ବିଳାସପୂର୍ଣ୍ଣ ବସ୍ରେ ଯାତ୍ରୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ତତ୍ପରତା ଦେଖାଇଛନ୍ତି ଅଗ୍ନିଶମ ବିଭାଗ। ଆସନ୍ତା ଶନିବାରରୁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଗ୍ନି ନିରାପତ୍ତା ନେଇ ଟ୍ରେନିଂ ଦିଆଯିବ। ନାଇଟ୍ କୋଚ୍ ବସ୍ରେ ସୁରକ୍ଷାକୁ ନେଇ ଯାତ୍ରୀଙ୍କୁ ସଚେତନ କରାଯିବ। ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ 3 ମାସକେ ଥରେ ବସ୍ର ଅଗ୍ନି ନିରାପତ୍ତା ନେଇ ସମୀକ୍ଷା କରାଯିବ ଏବଂ କର୍ମଚାରୀ ଯାତ୍ରୀଙ୍କୁ ଆପାତକାଳୀନ ସମୟରେ କେଉଁପଟେ ବସ୍ରୁ ବାହାରିବେ, ଆଲାରାମ ବଜାଇବା, ଗ୍ଲାସ୍ ଭାଙ୍ଗିବା ଉପରେ ନିୟମିତ ଭାବରେ ସୂଚନା ଦେବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଯାତ୍ରୀବାହୀ ବସ୍କୁ ନେଇ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରଶ୍ମିତା ଦାସ ଯୋଡ଼ି ହେଉଛନ୍ତି। ରଶ୍ମିତା, ଜାଣିବାକୁ ଚାହିଁବୁ ଯେ ବିଳାସପୂର୍ଣ୍ଣ ବସ୍ରେ ଯାତ୍ରୀ ଯେଉଁଭଳି ଯାତ୍ରା କରୁଛନ୍ତି, ତାଙ୍କ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। ୟାକୁ ନେଇକି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ବା ସମୀକ୍ଷା ବୈଠକ ମାଧ୍ୟମରେ ଏ ଗାଇଡଲାଇନ୍ ଆସିପାରୁଛି, କ'ଣ କରାଯିବ, କ'ଣ ନ କରାଯିବ, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ମନିକା, ରିସେଣ୍ଟଲି ଆମେ ଜାଣିଛୁ ଯେ ହାଇଦ୍ରାବାଦରେ ଗୋଟେ ବସ୍ ଦୁର୍ଘଟଣା ହେଇଥିଲା, ଯୋଉଥିରେ କି ନିଆଁ ଲାଗିକି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଥିଲା। ଏବଂ ୟା ପରେ ଯଦି କହିବା ତେବେ ପରିବହନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଗତ 27 ତାରିଖରେ। ଏବଂ ସେଇଦିନ ଯେତିକି ବସ୍ ମାଲିକ ସଂଘ ଅଛନ୍ତି, ତାଙ୍କ ମାଲିକମାନଙ୍କୁ ଉପସ୍ଥିତିରେ ଏବଂ ପରିବହନ ବିଭାଗ ସହିତ ଅଗ୍ନି ବିଭାଗର ଡିଜି ମଧ୍ୟ ଉପସ୍ଥିତ ଥିଲେ। ସେଇ ସମୟରେ ନିଷ୍ପତ୍ତି କରାଯାଇଥିଲା ଯେ ନିୟମିତ ଭାବରେ ବସରେ କିଭଳି ଭାବେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ରହୁଛି କି ନାହିଁ, ଏହାର ଯାଞ୍ଚ କରାଯିବ। ରାଜ୍ୟରେ ଚାଲୁଥିବା ଅଧିକାଂଶ ବସରେ, ବିଶେଷ କରି ଯଦି କହିବା ରାତ୍ରି ବସ୍ ଯୋଉଗୁଡାକ ରହୁଛି, ଏସି ବସ୍ ମାନଙ୍କରେ ଅଗ୍ନି ନିରାପତ୍ତା କେତେ ରହିଛି, ୟା ଉପରେ ମଧ୍ୟ ଗୋଟେ ତାଲିକା ବାହାର କରିବା ପାଇଁ ଅଗ୍ନିଶମ ବିଭାଗର ଡିଜି ଓଡ଼ିଶା ବସ୍ ମାଲିକ ସଂଘକୁ ନିର୍ଦ୍ଦେଶ ଦେଇଥିଲେ ଯେ କେତେ ବସ୍ ରହିଛି ଯୋଉଥିରେ କି ଅଗ୍ନି ନିରାପତ୍ତା ଅଛି କି ନାହିଁ ଏବଂ କଣ କଣ ସବୁ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। କାରଣ ବର୍ତ୍ତମାନ ଯୋଉ ନୂଆ ବସ୍ ଗୁଡିକ ଆସୁଛି, ସେଥିରେ ଅଗ୍ନି ନିରାପତ୍ତାକୁ ନେଇକି ସମସ୍ତ ଗାଇଡଲାଇନ ଫଲୋ କରାଯାଉଛି, କିନ୍ତୁ ଯୋଉ ବସ୍ ଗୁଡାକ ପୁରୁଣା ରହୁଛି ସେଥିରେ ମଧ୍ୟ ଆମେ ଯାଞ୍ଚ କରିଥିଲୁ, ରିଆଲିଟି ଚେକ୍ ମଧ୍ୟ କରିଥିଲୁ ଯେ ଅନେକ ସ୍ଥାନରେ ଯୋଉ ଅଗ୍ନି ନିରାପତ୍ତାକୁ ନେଇକି ଯୋଉ ବ୍ୟବସ୍ଥା ବି ରହିଛି, ତା ଉପରେ ମଧ୍ୟ ଅଭିଜ୍ଞତା କର୍ମଚାରୀଙ୍କ ପାଖରେ ନାହିଁ, ବା ଫାୟାର ଏକ୍ସଟିଂଗୁଇସର ଯଦି ବସରେ ବି ରହୁଛି ତାକୁ କିଭଳି ଭାବେ ଚଲେଇବେ ସେ ଉପରେ ମଧ୍ୟ ଅନେକ କର୍ମଚାରୀଙ୍କର ମଧ୍ୟ ଇନଫର୍ମେସନ ତାଙ୍କ ପାଖରେ ନାହିଁ, ନଲେଜ ତାଙ୍କ ପାଖରେ ନାହିଁ ଯେ କେମିତି ତାକୁ ଚଲାଯିବ। ଏଇ ସବୁ ଜିନିଷକୁ ନେଇକି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ଯେ ଆସନ୍ତା କାଲିଠାରୁ କହିପାରିବା, ଯେହେତୁ ପ୍ରଥମ ଶନିବାର ଆସନ୍ତା କାଲିଠାରୁ ହିଁ ଏଇ ନିଷ୍ପତ୍ତି ରହିଛି, 4ଟି ଶନିବାର ରାଜ୍ୟର ଥିବା ବିଭିନ୍ନ ବସଷ୍ଟାଣ୍ଡରେ ଯେତିକି ବସ୍ କର୍ମଚାରୀ ଅଛନ୍ତି ବସଷ୍ଟାଣ୍ଡରେ ଏଇ ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ତାଲିମ ମଧ୍ୟ ଦିଆଯିବ ବସ୍ କର୍ମଚାରୀ ମାନଙ୍କୁ କି ସେମାନେ ଫାୟାର ଏକ୍ସଟିଂଗୁଇସର କିଭଳି ଭାବେ ବ୍ୟବହାର କରିବେ। ତା ସହିତ ବସରେ କମ୍ପଲସରି ଫାୟାର ଡିଟେକ୍ସନ ଏବଂ ସପ୍ରେସନ ସିଷ୍ଟମ ଲଗେଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଅନେକ ଜାଗାରେ ଏଇଟା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ୟାକୁ କଡାକଡି ଭାବରେ ପାଳନ କରାଯିବ। ବସରେ ଯେଉଁ ଯେଉଁ ଜାଗାରେ ଯେମିତି ବ୍ୟାଟେରୀ ହେଇଗଲା ବା କୌଣସି ଇଲେକ୍ଟ୍ରୋନିକ ଜିନିଷ ଯେତେବେଳକୁ ଲକ୍ଜରିୟସ ବସରେ ରହୁଛି, ସାଉଣ୍ଡ ସିଷ୍ଟମ, ସେଇ ସବୁ ଜାଗାରେ ମଧ୍ୟ ଯଦି ନିଆଁଟି ଯଦି ଲାଗୁଛି ତେବେ ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ, ପ୍ରଥମେ ଡିଟେକ୍ସନ କରିବାର ଆବଶ୍ୟକତା ରହିଛି ଏବଂ ତାପରେ ତାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ FDSP system କୁହାଯାଉଛି, ଯୋଉ ଫାୟାର ଡିଟେକ୍ସନ ଏବଂ ସପ୍ରେସନ ସିଷ୍ଟମକୁ କେମିତି ବସରେ ଲଗାଯିବ ତାକୁ ନେଇକି ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସମସ୍ତ କର୍ମଚାରୀ ମାନଙ୍କୁ କୁହାଯାଇଛି ଯେ ଯେତେବେଳକୁ ରାତ୍ରି ବସ୍, ବିଶେଷ କରି ଯେତେବେଳକୁ ନାଇଟ୍ କୋଚ୍ ବସେସ୍ ଗୁଡାକ ଯାଉଛି, ସେଇ ସମୟରେ ଯାତ୍ରୀ ମାନେ ଯେତେବେଳକୁ ବସ୍ ଆସୁଛନ୍ତି ତାଙ୍କୁ ମଧ୍ୟ ସୂଚନା ଦିଆଯିବ ଯେ କୋଉଠି ଫାୟାର ଏକ୍ଜିଟ୍ ଅଛି, ଆଲାର୍ମ କୋଉଠି ରହିଛି।
ତ ଇଏ ତମାମ ଷ୍ଟ୍ରିମଲାଇନ୍ କରାଯାଉଛି ଯେ ଆସନ୍ତା ଦିନରେ ଯେଉଁମାନେ ଯାତ୍ରୀ କରୁଛନ୍ତି ବିଭିନ୍ନ ବିଳାସପୂର୍ଣ୍ଣ ବସ୍ରେ, ସେମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବା କୌଣସି ପ୍ରକାର ଅଘଟଣ କେମିତି ବସ୍ରେ ନ ଘଟୁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ରଶ୍ମିତା ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।